ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ଆମେ ଯାଉଛୁ ଠାକୁର ଦର୍ଶନ କରିବା ପାଇଁ ଗୋଟେ ମନ୍ଦିର। ଆଉ ମ୍ୟାକ୍ସିମମ୍ ଆମ ପାଖରୁ 30 କିଲୋମିଟର ହେବ। ଆଉ ମନ୍ଦିର ବହୁତ ବଢ଼ିଆ ହେଇଛି, ଆପଣ ବି ଦେଖିଲେ ଆପଣଙ୍କୁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ମନ୍ଦିର ପହଞ୍ଚିଲୁଣି, ଶ୍ରୀ ଶ୍ରୀ କୁଶଲେଶ୍ୱର୍ ମହାଦେବ ମନ୍ଦିର। ଦେଖନ୍ତୁ ମନ୍ଦିରର ଫାଷ୍ଟ ଗେଟ୍ ଏଣ୍ଟ୍ରି। ଏଇ ବାଟ ଆମେ ଏଣ୍ଟ୍ରି କରିପାରିବୁ, ଆଉ ଗୋଟେ ବାଟ ସେ ବାଟ ବି ଅଛି ଏଣ୍ଟ୍ରି କରିବା ପାଇଁ। ତ ଆପଣଙ୍କୁ ସେ ରୋଡ଼ ବି ଦେଖେଇବି ମୁଁ। ଚାଲ ଭିତରକୁ ଯିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଫାଷ୍ଟ ଗେଟ୍ ଏଣ୍ଟ୍ରି। ଆମେ ଭିତରକୁ ଯାଉଛୁ। ଦେଖନ୍ତୁ, ଆମେ ଏପଟେ ଏଣ୍ଟ୍ରି କଲୁ ଭିତରକୁ। ଭିତରକୁ ବି ଠାକୁର ରହୁଛନ୍ତି। ଭିତରେ ଗୋଟେ କୂଅଟେ ଅଛି। ଦେଖନ୍ତୁ, ମନ୍ଦିର ଫାଷ୍ଟ ଗେଟ୍ ଏଣ୍ଟ୍ରି। ଆମେ ଏଇ ବାଟେ ଦେଇ ପଶିଲୁ। ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ଏଇଠି ଠାକୁର ରହୁଛନ୍ତି। ଦେଖନ୍ତୁ। ବୋଧେ କାହାର ଭୋଗ ଚାଲିଛି ଏଠି। ଏଠି ହେଉଛି ମା ପାର୍ବତୀ ମନ୍ଦିର ଲେଖା ହେଇଛି। ତ କବାଟ ପଡ଼ି ସାରିଛି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି। ବହୁତ ସୁନ୍ଦର ଲାଗୁଛି ଭିତରେ। ତ ଆପଣ ଜାଣିଥିବେ, ମନ୍ଦିରରେ ଏତେ ପୁରା ଶାନ୍ତି ଫିଲ୍ ହୁଏ, ବହୁତ ଶାନ୍ତି ଲାଗୁଛି ଏବେ। ବହୁତ ବଡ଼ ଘଟି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଭିତରେ। ଠାକୁର ଏଇ ଭିତରେ ରହୁଛନ୍ତି, ବଟ୍ ଏବେ କବାଟ ପଡ଼ିସାରିଛି, ସେ ଆପଣଙ୍କୁ ଦେଖେଇ ପାରିଲି ନାହିଁ। ଦେଖି ଆଉ ଥରେ ଟ୍ରାଏ କରୁଛି ଭିତରକୁ ଯିବା ପାଇଁ, ଯଦି ଖୋଲା ଥିବ ତ ଆପଣଙ୍କୁ ନିଶ୍ଚୟ ଦେଖେଇବି। ସେମାନେ ଏଇଠି ରହୁଛନ୍ତି ଠାକୁର। ଠାକୁର ଏଇଠି ରୁହନ୍ତି, ଏବେ ବନ୍ଦ ଅଛି। ଆଉ ଏଇଟା ବୋଧେ ଠାକୁରଙ୍କର ଶାଳ, ଯେଉଁଠିକି ଠାକୁର ପାଇଁ ରୋଷେଇ ଫୋଷେଇ ହୁଏ। ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଭିତରେ, ପୁରା ସାଇଲେଣ୍ଟ ଲାଗୁଛି ଜାଗା। ଆମେ ଆସୁଛୁ କୁଶଳେଶ୍ୱର ମନ୍ଦିର। ଆପଣ ଯଦି ମନସ୍କାମନା ଥିବ, ଆପଣ ଏଇଠି ବାନ୍ଧି ପାରିବେ। ଇଏ ହେଉଛି ମନ୍ଦିରର ସେକେଣ୍ଡ ଗେଟ୍। ଦେଖନ୍ତୁ, ଆପଣ ଏଇଠି ଆରାମସେ ଭୋଗ କିଣି ସବୁ ଆସିପାରିବେ। ଦେଖନ୍ତୁ। ଏଇଟା ହେଉଛି ଚନ୍ଦନ ଗଛ, ବହୁତ ବଡ଼ ହେଇଛି। ଆମେ ଦର୍ଶନ କରିସାରିଲୁ। ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚାଲନ୍ତୁ, ମୁଁ ଦେଖାବି ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ସହିତ।